ପବିତ୍ର ସୋମବାରରେ ଆଜି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଅନେକ ଭକ୍ତଙ୍କ ଭିଡ଼ ହୋଇଛି। ଆଜି ତାରିଖ ହେଉଛି 17/2/2025 ତାରିଖ, ଶୁଭ ସୋମବାର। ଆଜି ଆପଣମାନେ ଦେଖିପାରୁଥିବେ ଯେ କେତେ ସଂଖ୍ୟାରେ ଭକ୍ତଙ୍କର ଏଠାରେ ସମାଗମ ହେଇଛି। ଆଉ ଦେଖନ୍ତୁ କେମିତି ଯେଉଁ ଜଳସାଇ ସବୁ କରାଯାଉଛି, ଜଳାଭିଷେକ କରାଯାଉଛି, ସେସବୁ ଯେଉଁ ଜଳ ଯାଏ ଏଇ କୂଅରୁ ହିଁ ଯାଏ। ଆଉ ଏଇ କୂଅରୁ ଯାଇକି ବାବା ବରାଳଙ୍କ ଉପରେ ଢଳାଯାଏ। ଅନେକ ଭକ୍ତଙ୍କର ଭିଡ଼ ଆଜି ଦେଖିବାକୁ ମିଳିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ବି ସେମିତି ଜଳ ଯାଉଛି ଯେ ସୂର୍ଯ୍ୟନାରାୟଣଙ୍କ ପାଖରେ ଯେଉଁ ବଦ୍ରିନାଥ ଅଛନ୍ତି, ତାଙ୍କ ଉପରେ ଜଳ ଲାଗି କରାଯାଉଛି। ମାନସିକଧାରୀମାନେ ସବୁ ଅପେକ୍ଷାରତ ଅଛନ୍ତି ବର୍ତ୍ତମାନ ବୃଷଭ ଜଳରେ ସ୍ନାନ କରିବା ପାଇଁ। ବହୁତ ସୁନ୍ଦର ପରିବେଶ ଏବଂ ଭକ୍ତି ଭାବପୂର୍ଣ୍ଣ ପରିବେଶ ଭିତରେ ବରାଳ ବାଲୁଙ୍କେଶ୍ୱରଙ୍କ ଦର୍ଶନ କରିବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମିଛି। ଆଉ ଦେଖିପାରୁଥିବେ, ଏ ଯେଉଁ ପରିବା କଟାକଟି ହେଉଛି, ଏସବୁ ଦ୍ୱିପହର ଧୂପ ପାଇଁ ବାବାଙ୍କ ପ୍ରସାଦ ପ୍ରସ୍ତୁତି ଚାଲିଛି। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ପାଦୁକ କୁଣ୍ଡ ଏବଂ ପାଦୁକଙ୍କ ମନ୍ଦିର। ଆଉ ଏଠି ବର୍ତ୍ତମାନ ଚାଲିଛି ଅଭିଷେକ ଚାଲିଛି। ହେଉଛି ସିଂହଦ୍ୱାର ସମ୍ମୁଖ। ସିଂହଦ୍ୱାର ସମ୍ମୁଖରେ ଆମେ ଭିତରକୁ ଆସ୍ତେ ଆସ୍ତେ ଯିବା। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଟିକେ ଆଗକୁ ଚାଲନ୍ତୁ, ହନୁମାନଙ୍କୁ ଦର୍ଶନ କରିବା। ଏବଂ ଦେଖନ୍ତୁ, ଏସବୁ ରୁଦ୍ରାଭିଷେକ ଏବଂ ସନ୍ତାନ ଗୋପାଳ ପୂଜା, ନାଗନାଗୁଣୀ ପୂଜା ଏବଂ ଜଳଖଣ୍ଡ ମଧ୍ୟ ପୂଜା ଚାଲିଛି। ବଦ୍ରିନାଥଙ୍କ ପାଇଁ ଜଳଲାଗି ଚାଲିଛି ଏବଂ ବହୁତ ସୁନ୍ଦର ପରିବେଶ, ମନ୍ଦିର ଆଉ ଆକାଶ ନୀଳବର୍ଣ୍ଣ ଭିତରେ ହଜି ଯାଉଛି ଏବଂ ବହୁତ ସୁନ୍ଦର ଲାଗୁଛି। ଜଣେ ମାଳ ଧରିକି ଭକ୍ତ ବି ଅପେକ୍ଷାରତ ଅଛନ୍ତି। ଏମିତି ଲାଗିବ ଭକ୍ତଙ୍କୁ ଏଠି ଆସି